ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କନ୍ତିରା ଗ୍ରାମର ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ଅଭାବ ଅନଟନ ଭିତରେ ବିତି ଯାଇଥିଲା 72 ବର୍ଷ। ଏଭଳି ଦୃଶ୍ୟକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ କରିଥିଲେ ଆମ ନ୍ୟୁଜ୍ର ରିପୋର୍ଟର ଯାଜପୁରରୁ ସୁଶାନ୍ତ ମଲ୍ଲିକ। ନନ୍ଦ ମାଷ୍ଟରଙ୍କ ଘରେ ପହଞ୍ଚିଥିଲେ ସୁଶାନ୍ତ ଏବଂ ପଚାରି ବୁଝିଥିଲେ ନନ୍ଦ ଅବଧାନଙ୍କ ଚାଟଶାଳୀ ବିଷୟରେ। ଅବଧାନେ କହୁଥିଲେ, ଆଗରୁ ଯେଉଁ ପରମ୍ପରା ଥିଲା ଆଉ ନାହିଁ, କେବଳ ବଞ୍ଚି ରହିଛି ତାଙ୍କ 72 ବର୍ଷର ଚାଟଶାଳୀ। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ଆପ୍ରାଣ ଚେଷ୍ଟା ଆଉ ଉଦ୍ୟମରେ କନ୍ତିରା ଗ୍ରାମରେ ପହଞ୍ଚିଲେ ଶିକ୍ଷାମନ୍ତ୍ରୀ। ନନ୍ଦ ମାଷ୍ଟରଙ୍କ 72 ବର୍ଷର ଚାଟଶାଳୀକୁ କିଭଳି ଆଗକୁ ନେଇ ହେବ, ତାହା କରି ଦେଖାଇଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ। ବହୁ ଅସୁବିଧାରେ ଚାଳ ଛପର ତଳେ ବିତିଯାଇଛି 72 ବର୍ଷ। ନନ୍ଦ ମାଷ୍ଟରଙ୍କ ଆଶାର ସ୍ୱପ୍ନକୁ ସାକାର କରିବାକୁ ଅଣ୍ଟା ଭିଡ଼ିଲେ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ଏବଂ ନନ୍ଦ ମାଷ୍ଟରଙ୍କ ପାଇଁ ନୂତନ ପକ୍କା ଘର ଦେବାକୁ ଅନୁରୋଧ କଲେ ଶିକ୍ଷାମନ୍ତ୍ରୀ। ଘଟଣାସ୍ଥଳରେ ଶିକ୍ଷାମନ୍ତ୍ରୀଙ୍କ ଅନୁରୋଧକୁ ବାସ୍ତବରେ ସଫଳ କଲେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ନୂତନ ଚାଟଶାଳୀର ପକ୍କା ଘର ଶୁଭାରମ୍ଭ କଲେ। ଏବଂ ନୂତନ ଚାଟଶାଳୀର ଶୁଭାରମ୍ଭ ସମୟରେ ଉପସ୍ଥିତ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ଏବଂ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନନ୍ଦ ମାଷ୍ଟରଙ୍କ ଦୀର୍ଘାୟୁ କାମନା କଲେ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ। ଯାଜପୁରରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଅଛି ସର୍କିଟ୍ ହାଉସ୍ରେ। ମୁଁ ଯେତେବେଳେ ଯାଜପୁର ଜିଲ୍ଲା ପାଇଁ କାର୍ଯ୍ୟକ୍ରମ ରହିଲା, ମୋର ବନ୍ଧୁ ଡାନିଆମକୁ ମୁଁ ଯୋଗାଯୋଗ କଲି ଯେତେବେଳେ ଆସିବା ପାଇଁ। ଆଉ ସେତେବେଳେ ମୁଁ ଗଣମାଧ୍ୟମ ମାଧ୍ୟମରେ ନନ୍ଦ ସାର୍ଙ୍କର ଚାଟଶାଳୀ କଥା ଦେଖିଥିଲି, ଫଟୋ ସହକାରେ ବାହାରିଥିଲା, ବିଭିନ୍ନ ଗଣମାଧ୍ୟମରେ ଦେଖିଥିଲି। ତେଣୁ ମୁଁ ଡାନିଆବୁ ମୋତେ ପ୍ରସ୍ତାବ ଦେଲେ, ଟିକେ ନନ୍ଦ ସାର୍ଙ୍କୁ ଯଦି ଭେଟି ଦେଇକି ଯାଆନ୍ତେ ଭଲ ହୁଅନ୍ତା। ମୁଁ ଅତି ଆଗ୍ରହ ସହକାରେ ଆସିଲି। କନ୍ତିରା ଗ୍ରାମରେ ଆଜି ମୁଁ ଆସି ଏଠି ପହଞ୍ଚିଛି ଏବଂ ନନ୍ଦ ସାର୍ଙ୍କ ସହିତ ଭେଟ ହେଲା। ମୁଁ ଅତ୍ୟନ୍ତ ଖୁସି ଯେ ଆମେ ସେ ଉଦାହରଣ ସୃଷ୍ଟି କରିଛନ୍ତି ଅନ୍ୟମାନଙ୍କ ପାଇଁ ଯେ ନିଜସ୍ୱ।